ସ୍ତ୍ରୀକୁ ହାଣିଲା ସ୍ୱାମୀ, ପୁଣି ଗଣିଆ ପୋଲିସକୁ ମିଳିଲା ବଡ଼ ସଫଳତା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ଛାଡ଼ମୂଳ ଗ୍ରାମରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଘଟଣା ଅନୁଯାୟୀ ଛାଡ଼ମୂଳ ଗ୍ରାମର ରୀନା ନାୟକଙ୍କୁ ମାରି ତାଙ୍କ ସ୍ୱାମୀ ପଥର ଖୋଲରେ 4 ଦିନ ରଖିଥିଲେ। ପରେ ଆଜି ପୋଲିସ ତଦନ୍ତ କରି ମୃତ ରୀନା ନାୟକଙ୍କୁ ପଥର ଖୋଲରୁ ବାହାର କରିଛି। ସୂଚନା ଅନୁଯାୟୀ ରୀନାର ସ୍ୱାମୀ ହିମାଂଶୁ ନାୟକର ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ଗ୍ରାମରେ। ହେଲେ ଦୀର୍ଘ 15 ବର୍ଷ ହେବ ସ୍ତ୍ରୀ ରୀନା ନାୟକଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲା ସ୍ୱାମୀ ହିମାଂଶୁ। ତେଣୁ ରୀନା ଦୀର୍ଘ ଦିନ ହେବ ବାପ ଘରେ ଆସି ଆଶ୍ରୟ ନେଉଥିଲା। କିଛି ଦିନ ହେବ ହିମାଂଶୁ ଶ୍ୱଶୁର ଘରୁ ଆସି ରୀନା ନେବା ପାଇଁ କାକୁତି ମିନତି କରିଥିଲା। ହେଲେ ଗଲା ସୋମବାର ଥିଲା ରୀନାର କାଳରାତ୍ରି। ନରହନ୍ତା ସ୍ୱାମୀ ହିମାଂଶୁ ପାଲଟିଲା ଶୈତାନ। ଦୁଇ ପୁଅ ଓ ଗୋଟିଏ ଝିଅକୁ ମା ଛେଉଣ୍ଡ କରିଥିଲା ନରହନ୍ତା ସ୍ୱାମୀ। ହିମାଂଶୁ ଘଟଣାର ତଦନ୍ତ ଚାଲିଥିଲା ବେଳେ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ବିଶ୍ୱପ୍ରକାଶ ପଟ୍ଟନାୟକ, ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଓ ଜିଲିଣ୍ଡା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।